ହରି ଭାଇଙ୍କୁ ଦିଆହବ ଥର କୁହାହବ ଯାଅ ସମ୍ବଲପୁର, ହାତରୁ ତେଲ ପକେଇ ଯିବେ ନା ରସି ଦେବେ? ଏ ଯେଉଁ ମୋଦି ଆସିଲେ, ଆମେ ନାଚ କଲୁ, ଡେଇଁଲୁ ସେଠି ବଡ଼ଚଣାରେ, ଆମେ ଗାଡ଼ିର ତେଲ ପଇସା ପାଇନୁ, ବୁଲିନୁ। ଆଉ ଯେଉଁ କହୁନାହାନ୍ତି ଡଙ୍ଗା ବୁଡ଼ୁଛି ବିଜେଡ଼ିର, ଆଜ୍ଞା ଡଙ୍ଗା ବୁଡ଼ୁନି, ସେ ହେଉଛି ବୁଢ଼ା ଡଙ୍ଗା। ଉପରକୁ ଦେଖାଯାଉଛି ଯେତିକି, ଗଭୀର ସେତିକି ବୁଡ଼ିକି ରହିଛି। କେବେ ବିଜେଡ଼ି ବୁଡ଼ିବା ଡଙ୍ଗା ନୁହଁ। ଆଉ ଯେଉଁମାନେ ଡରିକି ଟିକେ ହଲିଗଲେ ଡେଇଁ ପଡ଼ୁଛନ୍ତି, ଆରେ ସେ ଡେଉ ନୁହଁ, ସେ ସ୍ପିଡ଼ କରାହେଉଛି ଗାଡ଼ିକି। ଯେତେବେଳେ ଡଙ୍ଗାଟା ଟିକେ ହଲୁଛି, ଇଏ ଭାବୁଛନ୍ତି ଡଙ୍ଗା ବୁଡ଼ିଯିବ କି ଡେଇଁ। ଛାନିଆ ଲୋକଗୁଡ଼ା ଡେଇଁକି ପଳେଇଛନ୍ତି, ବୁଝିଲେ ଆଜ୍ଞା, ଛାନିଆ। ଆଉ ସେଇଥିପାଇଁ କହିଲି, ଆପଣ ପ୍ରଶ୍ନକୁ ଆସୁଛି, ମନ୍ମଥକୁ ଚୟନ କରାହେଇକି ଅଣାଯାଇଛି। ଯଦି ଆଜି ସୁର ଭାଇଙ୍କ ନାଁରେ କହୁଛ, ସୁର ପୁଅ କୁହାହେଉଛି, ଇଏ ପାଠ ପଢ଼ିଛନ୍ତି, କହୁଛନ୍ତି ସୁର ପୁଅ, ସୁର ପୁଅ। ସେଇ ସୁର ଭାଇଙ୍କ ପାଇଁ ତୁମେ ଜିତିଲ ଜଟଣୀରୁ ଲକ୍ଷ ଟଙ୍କା, ଲକ୍ଷେ ଭୋଟ ପାଇକିରି ତୁମେ ତାଙ୍କରି ପାଇଁ ଦାରୁଠେଙ୍ଗ ଭୋଟ ପାଇଲ। ଆଜି ତୁମ କେତେ କେତେ ସ୍ୱାର୍ଥପର, କେତେ ବେଇମାନିର ରକ୍ତ ସେଠି ଅଛି। ସୁର ଭାଇକୁ କୁହାଯାଉଛି ସୁର ପୁଅ, କାନକୁ ଶୁଭୁନି? ଆଉ ଯେତେବେଳେ ଏଡ଼େ ବଡ଼ ଲୋକଟା ସୁର ପୁଅ କହିଥିଲା, ଆଉ ମୁଁ କାହିଁ କହିଦେବି ଅପରତା ଷଡ଼ଙ୍ଗୀ କହିଦେବିନି କାହିଁ? ମୁଁ ତାଙ୍କୁ ଜଣେଇବା ପାଇଁ ଯେ ତୁମକୁ ଯଦି ଆଜି କଷ୍ଟ ଲାଗୁଛି, ଆଉ ତୁମେ କିନ୍ତୁ ଅନ୍ୟ ଜଣଙ୍କୁ କଷ୍ଟ ଦେଉଛ। ମୁଁ ଯଦି ଯେମିତି ବ୍ୟବହାର କରିବି, ମୁଁ ସେମିତି ପାଇବି ନା, ସେମିତିଆ କଥା। ଶେଷରେ କହିବି ଯେ ମନ୍ମଥ ଜେଣ୍ଟଲମ୍ୟାନ୍, ଗୋଟେ ପାଇଲଟ୍, ଦେଶ ବିଦେଶ ବୁଲିଛନ୍ତି, ଆଉ ଗୋଟେ ପଲିଟିକାଲ ପରିବାରର ପିଲା, ଶାନ୍ତ ସରଳ, ଚୁପ୍ ହେଉଥିବା ପିଲା, ବେଶୀ ଗପ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସହିତ କାହାକୁ ତୁଳନା କରିହେବନି ନା, ମାନେ ପୁରା ଏମିତି ମୁଁ ତେଲ ବି କାହାକୁ ମାରିବିନି। ମୁଁ ଆପଣ ଜାଣିଥିବେ, ମୁଁ ଯେତେବେଳେ +2 ପାଠ ପଢ଼ୁଥିଲି, ସେତେବେଳେ ବି ଆପଣ ଛୋଟ ଛୁଆଙ୍କୁ ପଚାରିବେ, ମୋ ପୁଅକୁ ପଚାରିବେ ଯେ ଚିଫ୍ ମିନିଷ୍ଟର କିଏ, ସିଧା ଯେମିତି ଜାତକରେ ଲେଖା ହେଇଯାଇଛି ନବୀନ ବାବୁ। ମାନେ ଲୋକଙ୍କ ମୁଣ୍ଡରେ ଅଛି ଚିଫ୍ ମିନିଷ୍ଟର ମାନେ ନବୀନ ବାବୁ। ସେମିତି ତାଙ୍କ ଆଗରେ ତୁଳନା କିମ୍ବଦନ୍ତୀ ହେଇଗଲେଣି। ମାନେ ବିଜୁବାବୁଙ୍କ ସୁପୁତ୍ର, କିନ୍ତୁ ନାମ ବହୁତ ହେଇଗଲାଣି। ଏଇଥିପାଇଁ ହେଇଗଲାଣି, ଇଣ୍ଟରନ୍ୟାସନାଲି ନାଁ ହେଇଗଲାଣି। ଆହୁରି ଏ ଯେଉଁ ଚୁପ୍ ହେବା ନୁହଁ, ସେ ଚୁପ୍ ହୁଅନ୍ତି, କିନ୍ତୁ ମୁଣ୍ଡଟା ଏତେ ସାର୍ପ, ଆଖିଟା ଏତେ ସାର୍ପ, ଆଉ ଯେଉଁ ବାସ୍ନା ବାରିବାରେ ଏତେ ସାର୍ପ ଅଛନ୍ତି ସେ। ସିଏ ସେଇଥିପାଇଁ ଆଜି 25 ବର୍ଷ ଶାସନ, ଆଉ ଷଷ୍ଠ ଥର ହେବେ, ଗ୍ଲୋବାଲି ରେକର୍ଡ଼ କରିବେ, ଆଉ ଇଣ୍ଡିଆ ବାହାରେ ତାଙ୍କର ନାମ ସୁନାମ ହେବ, ଓଡ଼ିଶାକୁ ଲୋକ ଚିହ୍ନିବେ। ହକି କରିକି କେମିତି ସୁନାମ କରିଥିଲେ। ଆଉ ବିରୋଧ ତ କରୁଛ, ଯେତେବେଳେ ଭଲ ଭଲ କାମ ହେଉଛି ସେତେବେଳେ କାହିଁ ସହଯୋଗ କରୁନ?
ପ୍ରଶ୍ନକୁ ଯିବି। ହରି, ହାସ୍ୟ ଅଭିନେତା ହରି ଏବେ କିଛି ଦିନ ତଳେ କହିଥିଲେ, ଯେତେବେଳେ ନବୀନ ନିବାସକୁ ଡକରା ପଡ଼ିଥିଲା ବାବୁସାନ, ଅମ୍ଳାନ, ଭୂମିକା, ସେତେବେଳେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ପଇସା, କିଛିଟା ପଇସା ପାଇଁ ଏମାନେ ଦୌଡ଼ିକି ପଳାଉଛନ୍ତି କଳାକାର ଗୁଡ଼ା। ଏଇଟା କେତେ ଦୂର ଶୋଭା ପାଉଛି ଜଣେ ଆପଣ କଳାକାର?
କଳାକାରମାନେ ତ ପ୍ରଚାର କରିବେ, ପ୍ରସାର କରିବେ, ପଇସା କାହିଁ ନେବେନି? ସେ କ'ଣ ନେତା ହେଉଛନ୍ତି ତମ ଭଳିଆ କି? ଆଉ ତମେ ନେତା ହେଇକି କ'ଣ କରିଛ? ତମେ ନେତା ହେଇକି କ'ଣ କରିଛ? ତମେ ତ ସେଇଥିପାଇଁ ଅଛ। ତାହେଲେ ଯଦି କଳାକାର ପରିବାରର ପିଲା ହେଇକି ଗୋଟେ କଳାକାରକୁ ଦୁର୍ନାମ କରିବ, ମୁଁ ତ କହୁଛି, ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୁଁ ତୁଳସୀ ସିରିଏଲ୍ କରୁଥିଲି, ମୁଁ ଯେତେବେଳେ ରାଜନେତାଙ୍କ ସାଙ୍ଗରେ ଯାଏ, ଆମ ପାଖରେ ତ ପଇସା ପତ୍ର ଯେତେବେଳେ ନଥାଏ, ଆମକୁ ପ୍ରଚାର କରିବା ପାଇଁ ନିଆଯାଏ। ଆମକୁ କ'ଣ ପାଇଁ ନିଆଯାଏ? ଆମେ କହିଲେ କ'ଣ ଭୋଟ ହେଇଯାଏ? ଗୋଟେ କଳାକାର କହିବ, ଭୋଟରମାନେ ଯାଇକି ଭୋଟ ଦେଇଦେବେ? ଓନ୍ଲି ଭିଡ଼ ଜମାଇବା ପାଇଁ, ଯେଉଁମାନଙ୍କୁ ଟିଭିରେ ଦେଖାଯାଏ। ଇଏ ଆମେ ଗୋଟେ ହେଉଛି ଆସେଟ୍। ଯେଉଁ ମୁଁ ତ ରାଜନୀତି କ୍ଷେତ୍ରରେ କାମ କଲିଣି, ରାଜନୀତିର ଅଭିଜ୍ଞତା ଆସିଲାଣି ମୋ ପାଖରେ। କିନ୍ତୁ ଯେଉଁ କଳାକାର, ଯେଉଁ ବାବୁସାନ, ଅମ୍ଳାନ, ଆମ ଛୋଟ ଭାଇ ଭଉଣୀମାନେ ଆସିକି ବିଜେଡ଼ିରେ ସପୋର୍ଟ କରୁଛନ୍ତି, ସେମାନେ ତ କେହି ଟିକେଟ୍ ମାଗିନାହାନ୍ତି, କିଏ ତ ନେତା ନୁହଁ। ସେମାନଙ୍କୁ ଡକରା ହେଲା, ସେମାନେ କହିଲେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ସପୋର୍ଟ କଲେ, ପଇସା ପାଇଲେ କ'ଣ ଅସୁବିଧା ହେଲା? ପଇସା ପାଇବେନି କେମିତି? ଗାଡ଼ିରେ ତେଲ ପଡ଼ିବ କେମିତି? ନେତାମାନେ ପଇସା ପାଉନାହାନ୍ତି, ଭୋଟ ଲଢ଼ୁଛନ୍ତି, 6 କୋଟି 5 କୋଟି ଟଙ୍କା ନେଉଛନ୍ତି, 10 କୋଟି ଟଙ୍କା ନେଉଛନ୍ତି। ଓ ସେମାନେ ଚୋର ନୁହଁ? ସେମାନେ 10 କୋଟିର ଯେଉଁ ନେଇକି ପୁରା ଖର୍ଚ୍ଚ କରୁଛନ୍ତି। ଏ ଯେଉଁଟା ଆପଣ କହିଲେ ହରି ଭାଇ, ହରି ଭାଇଙ୍କୁ ଦିଆହବ ଥର କୁହାହବ ଯାଅ ସମ୍ବଲପୁର, ହାତରୁ ତେଲ ପକେଇ ଯିବେ ନା ରସି ଦେବେ? ଏ ଯେଉଁ ମୋଦି ଆସିଲେ, ଆମେ ନାଚ କଲୁ, ଡେଇଁଲୁ ସେଠି ବଡ଼ଚଣାରେ, ଆମେ ଗାଡ଼ିର ତେଲ ପଇସା ପାଇନୁ, ବୁଲିନୁ। ରାଜନୀତି କରିବୁ ବୋଲି କ'ଣ ଦଳ ଅଛି ନା? ଦଳ ତ ସେଇଥିପାଇଁ ହେଇଛି, ଦଳ ସେଇଥିପାଇଁ ହେଇଛି, ଦଳର ପଇସା ଅଛି, ଦଳ ନିଜ ଛୁଆଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବ, ଖାଇବାକୁ ଦେବ, ଘରବାସୀ ଗୋଟେ ରହିକିରି ରାଜ୍ୟ ସେବା କର। ଆଉ ତ ଏମାନେ ରହିକି ରାଜ୍ୟ ସେବା କରୁନାହାନ୍ତି, କିନ୍ତୁ ବିଜେଡ଼ିରେ ଲୋକ ରହିକିରି ରାଜ୍ୟ ସେବା କରୁଛନ୍ତି, ସେବା କରୁଛନ୍ତି। ତେଣୁ ଏଇ ଯେଉଁ ଆର୍ଟିଷ୍ଟମାନଙ୍କ କଥା କହିଲେ, ଭାରି କୋମଳମତି ପିଲା ଗୁଡ଼ାକ, ସେମିତି ତାଙ୍କ ନାଁରେ କେହି କିଛି କୁହନ୍ତୁ ନାହିଁ, କାହିଁକିନା ସେମାନେ ରାଜନୀତି କରିବାକୁ ଆସିଛନ୍ତି, କିଛି ସମୟ ପାଇଁ ଆସିଛନ୍ତି। ଓଲଟା ଯଦି କହିବାର ଅଛି, କୁହନ୍ତୁ କେମିତି ଫିଲ୍ମ ହଲ୍ ହେବ, କେମିତି OFDC develop ହେବ ଓ ସିଙ୍ଗଲ ୱିଣ୍ଡୋ ହେବ, ଏ ବିଷୟରେ କୁହନ୍ତୁ। ଆଉ କଳାକାରଙ୍କ ନାଁରେ କ'ଣ କହୁଛ? କଳାକାର ବା ତୁମେ ନିଜେ ଥିଲ, ତୁମେ ବା 500 ଟଙ୍କା ପାଇଁ କ'ଣ କାମ କରୁନ?
ତମେ କଷ୍ଟ କରି ଆସିଛ। ହରି ଭାଇ ତ ମୁଁ ତାଙ୍କ ଫ୍ୟାନ୍। ହରି ଭାଇ ତ ବଢ଼ିଆ ପିଲା, ସେ ବଢ଼ିଆ ଲୋକ, ଭାରତୀୟ ଜନତା ପାର୍ଟିର ଗୋଟେ ସକ୍ରିୟ କର୍ମୀ, ଯାହା କାମ ଦେଲେ କାମ କରନ୍ତି। ପିଙ୍କି ପ୍ରଧାନ ବି ବଢ଼ିଆ କାମ କରେ, ସବୁ କରନ୍ତି। ଆମ ଭିତରେ କେତେବେଳେ ସେସବୁ ଧାରା ନାହିଁ। ସୀତମ ଭାଇ, ଏଇ ଆମ ଅନୁଭବ, ଅରିନ୍ଦମ, ଯିଏ ବି ହଉ, ଆମ ଭିତରେ ସେଫା।
ଦେଖିବା, ସେଇ ଘଟଣାକୁ ଆସିବା। ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ଏବେ, ମାନେ ପୂର୍ବତନ ସ୍ୱାମୀ କହିପାରିବା, ସ୍ୱାମୀ ଏବେ ଟିକଟ ପାଉନାହାନ୍ତି, ଷ୍ଟାର ପ୍ରଚାରକ ଭାବେ ଲଢ଼ୁଛନ୍ତି। ସାଂସଦ ଯାହାକୁ ଭାରତୀୟ ଜନତା ପାର୍ଟି ନେଲା ଆଉ ନିରାଶ କଲା, ଯେତେବେଳେ ଆମେ କହିପାରିବା ବିଜୁ ଜନତା ଦଳ ଆପଣେଇଲା ବର୍ଷା ପ୍ରିୟଦର୍ଶିନୀକୁ ଆଉ ବଡ଼ଚଣାରେ ବିଧାୟକ ପ୍ରାର୍ଥୀ କଲା। ଏଇଟା କେମିତି? 2024ରେ ଫ୍ୟାମିଲି ଝଗଡ଼ା ଚାଲୁଥିଲା, ଏବେ ରାଜନୀତିକ ଝଗଡ଼ା ଚାଲିବ।
ଦେଖନ୍ତୁ, ବର୍ଷା ଗୋଟେ ଏନଜିଓ ସଂସ୍ଥା କରିଛନ୍ତି। ସେ ତାଙ୍କର ପ୍ରଚେଷ୍ଟା ଚେଷ୍ଟା ବଳରେ ବିଜୁ ଜନତା ଦଳ ପାଇଁ କିଛି କାର୍ଯ୍ୟ କରିଥିବେ ଏବଂ ନବୀନ ବାବୁଙ୍କ ନାଁରେ ଗୋଟେ ଫିଲ୍ମ କଲେ, ସେ ଗୋଟେ ତରିକା। ଏବଂ ସିଏ ବି ସେମିତି ପାଟି ଚୁପ୍, ସେ ପାଟି ଚୁପ୍ କରିକି ସବୁ କାମ କରେ ବର୍ଷା। ଏବେ ଦେଖୁଥିବେ, ଯେତେବେଳେ ବିଜୁ ଜନତା ଦଳ ଦେଖିଲା ଯେ ଆମେ ଏଇ ନେତ୍ରୀ, ଏଇ ଅଭିନେତ୍ରୀକୁ ଆଣିକି ନେତ୍ରୀ ବନେଇବା, ଯେଉଁଟା କହିଲେ ଆର୍ଟିଷ୍ଟ କୋଟା ଗୋଟେ ଥାଏ, ଆର୍ଟିଷ୍ଟମାନଙ୍କୁ ବି ଗୋଟେ ଦିଆଯାଏ, ସବୁ ଆର୍ଟିଷ୍ଟ ସବୁ ଦଳରେ ଦିଆଯାଏ। ଯଦି ଦିଆଗଲା, ସିଏ ତାଙ୍କ ନେତୃତ୍ୱ ବିକାଶ ପଥରେ ଆଗେଇ ଗଲେ ଏବଂ ନିଜ କାମରେ ସେ ମାତିଲେ। ଏଥିରେ କିଛି ଆମର କହିବାର ନାହିଁ। ସିଏ ବର୍ଷା, ଆମେ କାହା ପାରିବାରିକ କଥାକୁ ନେଇକି କେବେ ଚର୍ଚ୍ଚା କରିବା ଉଚିତ ନୁହଁ। ଆଜି ତାଙ୍କ ପରିବାର ନଷ୍ଟ ହୋଇଛି କି ଅଶାନ୍ତି ହେଇଛି, କାଲି ଆମ ପରିବାର ବି ହେଇପାରେ ସେମିତି କିଛି। କାରଣ ଜୀବନରେ ମୁଁ ଏମିତି ଆଜି ରାସ୍ତାରେ ବୁଲିବି ବୋଲି କେବେ ଭାବିନଥିଲି। ମୁଁ ତ ଭାରତୀୟ ଜନତା ପାର୍ଟି ଯାଇଥିଲି, ଆଉ କାମ କରିବି, ସେଇ ଦଳ ରହିବି, ମୁଁ ଛାଡ଼ିଦେବି, ଏସବୁ ଅସମ୍ଭବ କଥା। ଆମ ଘରେ ତ ପୁରା କାନ୍ଦ ବୋବାଳି ପଡ଼ିଗଲା। ମାନେ ଆମର ସବୁ ଦୁଃଖ କଲେ, ଗଲେ ପାଗଳ ହେଇଗଲା ଲୋକଟା, ମାନେ ଏଇ କ'ଣ ଏମିତି ହେଇଗଲା ଭଟନା କାହିଁକି ଯେ ମୋତେ ସକ୍ ହେଲା, ମୋତେ ହେଲା ନା ଆଗକୁ ହେଲା କି। ମୁଁ ଜଣେ ବିଶ୍ୱାସ କରିଥିଲି, ଭଲ ପାଇଥିଲି। ଏବେ ମୁଁ ମୁହଁ ଦେଖନ୍ତୁ, ହରସ ଆସୁନି। ସବୁ ବାଇଟ୍ରେ ଦେଖନ୍ତୁ, ମୁଁ ଯେଉଁ ନାଟକ କରୁଥିବି, ଯଦି ମିଛ କହୁଥିବି କାହା ନାଁରେ, ମୋତେ କଷ୍ଟ ହେଇନଥିବ, ତାହେଲେ ମୋତେ ହସିକି ଡୋଢାକିରି ବାଡ଼େଇକି କୁହନ୍ତି। ମୋ କହିବା କଥା, ବର୍ଷା ବିଶ୍ୱାସ ଜନ୍ମାଇ ପାରିଛନ୍ତି ବିଜୁ ଜନତା ଦଳରେ। ବିଜୁ ଜନତା ଦଳ ବିଶ୍ୱାସ ଭାଜନ, ବିଶ୍ୱାସର ଆସ୍ଥା ଜମେଇଛନ୍ତି ବର୍ଷାଙ୍କ ଉପରେ। ଆଉ ବର୍ଷା କାମ କରୁଛନ୍ତି, ବାସ୍। ବର୍ଷା ଯଦି କି ଲଢ଼ିକି ଜିତିପାରିବେ, ତାଙ୍କ କ୍ୟାରିୟର ସେ କରିପାରିବେ। ଆଉ ଅନୁଭବଙ୍କ କଥା କହିଲେ, ଅନୁଭବ ହେଉଛନ୍ତି ବିଜୁ ଜନତା ଦଳର ରାଜ୍ୟସଭା ଥିଲେ, ଲୋକସଭାରେ ଥିଲେ, ସେ ହେଉଛି ମୁଖ୍ୟ ଆସେଟ୍ ଥିଲେ ଏବଂ ତାଙ୍କ ବାହାଘରକୁ ନବୀନ ବାବୁ ଯାଇଥିଲେ, ଉଭୟ ତ ବାହା ହେଇଥିଲେ ନା। ଏବଂ ଆମର ବି ଗୋଟେ ଗର୍ବ ଅନୁଭବକୁ ନେଇକି। ଅନୁଭବ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲେ, ତାଙ୍କୁ ଯିଏ କଥା ହେଇଥିବ, ଯିଏ ତାଙ୍କ ସହିତ ମିଛ ଆଶ୍ୱାସନା ଦେଇଥିବ, ଯିଏ ତାଙ୍କୁ ନେଇକି ଗୋଟେ ମିଛ ପ୍ରଲୋଭନ ଦେଇକି ବୁଡ଼େଇ ଦେଇଥିବ, ଭାଇ ସେ ଭୋଗିବ। ଭାଇ, ଗୋଟେ ପିଲାଟାକୁ କାହିଁ ତୁମେ ନେଲ, ଡାକିକି ନେଲ, କ'ଣ ପାଇଁ ନେଲ? ସେଇ କଥା ତ ମୁଁ କହୁଛି। ଆମଦାନୀ ଆକ୍ଟରମାନଙ୍କୁ ଆଣିକି ଟିକେଟ୍ ଦେବ, ଆଉ ମୋ ଭଳିଆ ନିଜେ ଆକ୍ଟର, ଘରର କଳାକାରଟେ ଅଛି, ମୋତେ ନ ଦେବା, ମୋତେ ସେଇଗୁଡ଼ା ଟିକେଟ୍ଟା ମାଗୁନି। ମୁଁ ବାରମ୍ବାର ବାରମ୍ବାର କହୁଛି, ଟିକେଟ୍ ପାଇଁ ମୋର ଗଣ୍ଡଗୋଳ ନାହିଁ। ଟିକେଟ୍ ମୋତେ ମିଳିବା ଆବଶ୍ୟକତା ନାହିଁ। ମୋତେ ସ୍ନେହ ଶ୍ରଦ୍ଧା ମିଳିଲାନି, ମୋତେ ପାର୍ଟିରେ ପଦବୀ ଏଠୁ ଛାଡ଼ିକିରି କୌଣସି କାର୍ଯ୍ୟରେ ଯୋଗଦାନ ଭଲ ମିଳିଲାନି, ମୋ ଇଚ୍ଛା ମୋର ଇଜ୍ଜତ ରହିଲା ଭଳିଆ ତ ମୋତେ କଣଠେସା କଲା। ନୂଆ ନୂଆ ଲୋକ ଆସିଲେ, ଷ୍ଟେଜ୍ରେ ଡେଇଁଲେ, ଯେଉଁ କହିଲ ଆଦର୍ଶ ସନାତନୀ ଧର୍ମ, ଯେଉଁ ଆର୍ଏସ୍ଏସ୍ର ଦଳ, ସେସବୁ ମିଛ। ଆଉ ଯେଉଁ କହିଲ ଜିନ୍ଦାବାଦ ପକେଇଲେ, କର୍ମୀ ହେଲା ପରେ ଆମେ ନେତା କରିବୁ, ମୁଁ ତ କର୍ମୀ ହେଲି, କାହିଁ ନେତା କରିଲେନି? ଆଉ ଭାଇ, ସେଲିବ୍ରିଟି ମାନଙ୍କୁ ଆଣିକି ଦେଲ, ଖାଲି ସେଲିବ୍ରିଟି ନୁହଁ, ବାହାରୁ ଆମଦାନୀ କରିକି ଆଣିଦେଲ। ଆମେ କାହିଁକି ଖାଲି ମୁଁ ତ ଏକୁଟିଆ ନୁହଁ, 147ଟା ଜାଗାରେ ଡିଷ୍ଟର୍ବ କରିଛି ବିଜେପି ହାରିବା ପାଇଁ, ନିଜ ଜିଦ୍ଦି ପାଇଁ। ମନମୋହନ ସାମଲ ହୁଅନ୍ତୁ କି ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଆଉ ଯିଏ ବି ତାଙ୍କର ଅଛନ୍ତି ପାର୍ଲାମେଣ୍ଟାରୀ ବୋର୍ଡ଼ରେ, କ'ଣ ଗୋଳମାଳ କରୁଥିଲେ ସିଏ ଜାଣିଥିବେ। ଆଜି ତା'ର ପରିଣାମ ଭୋଗିବେ ଆଉ ଜୁନ୍ 6ରେ। ତ ଅନୁଭବ ବିଜୁ ଜନତା ଦଳ ଛାଡ଼ି ବିଜେପିକି ଯିବା କେତେ ଦୂର ଠିକ୍ ସିଏ ଜାଣିଥିବେ। ବର୍ଷା ବିଜେପିକୁ ଛାଡ଼ି, କଂଗ୍ରେସକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇ ଏବଂ ଟିକେଟ୍ ନେଇ ଲଢ଼ୁଥିବା, ତାଙ୍କ ପାଇଁ ଭାଗ୍ୟ ବିଧାତା ବିଜୁ ଜନତା ଦଳ ହେଇପାରେ, ସେ ବି ଜାଣିଥିବେ।